ପଟିଆରେ ମର୍ମନ୍ତୁଦ ଦୁର୍ଘଟଣା, ଡ୍ରାଇଭର ଗୁରୁତର। ପଟିଆ ଇନଫୋସିସ୍ ଛକ ମଝିରେ ମର୍ମନ୍ତୁଦ ଦୁର୍ଘଟଣା। ଭାଙ୍ଗିଲା ଡିଭାଇଡର ଏବଂ ଇଲେକ୍ଟ୍ରିକ୍ ପୋଲ ସମେତ ପ୍ୟାନେଲ ବକ୍ସ। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହୋଇଛି। ତେବେ ଡ୍ରାଇଭରଙ୍କ ପରିଚୟ ମିଳିନଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛି PCR van. ଖବର ଅନୁଯାୟୀ, ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ପଟିଆ ଇନଫୋସିସ୍ ଛକ ମଝିରେ ଥିବା ଘରୋଇ କଲେଜ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଭୋର ସମୟରେ ଏକ କାର୍ ଇନଫୋସିସ୍ ଛକରୁ ପଟିଆ ପଟକୁ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇଥିବା ପରେ ବିଦ୍ୟୁତ୍ ଖୁଣ୍ଟ ଓ ପ୍ୟାନେଲ ଭାଙ୍ଗି ବିପରୀତ ରାସ୍ତାକୁ ଛିଟକି ପଡ଼ିଥିଲେ। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ PCR van ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣାରେ ଗୁରୁତର ଥିବା ଡ୍ରାଇଭରକୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛି। ଏହାସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ ମଧ୍ୟ କରିଛି ଚନ୍ଦ୍ରଶେଖର ଥାନା police. Bureau report, news Lakshmi 7।